ପଡ଼ିଛି ଚାରିଆଡ଼େ ଚହଳ, ବାହାରୁଛି ଟଙ୍କା। ଗାତ ଭିତରୁ ବାହାରୁଛି ପୁଳା ପୁଳା ଟଙ୍କା। ଯେତେ ବାହାର କଲେ ସେତେ ବାହାରୁଛି। ସୁଡ଼ଙ୍ଗ ଭିତରୁ ବାହାରୁଛି ଟଙ୍କା, ଯେତେ ବାହାର କଲେ ସେତେ ବାହାରୁଛି। ଏହାକୁ ନେଇ ପଡ଼ିଛି ଚାରିଆଡ଼େ ଚହଳ। କେବଳ ବିଡ଼ା ବିଡ଼ା ଟଙ୍କା ନୁହଁ, ଅସ୍ତ୍ରଶସ୍ତ୍ର ମଧ୍ୟ ସୁଡ଼ଙ୍ଗ ଭିତରୁ ବାହାରୁ ଥିବା ଦେଖିବାକୁ ହେଉଛି ଚକିତ। ଏହାର ଖୁଲାସା ହୋଇଛି ଭିଡିଓରୁ। ହିଜବୁଲ୍ଲାକୁ ମାଟିରେ ମିଶାଇବାକୁ ପ୍ରତିଜ୍ଞା କରିଛି ଇସ୍ରାଏଲ। ଘନ ଘନ ଆକ୍ରମଣ କରି ହିଜବୁଲ୍ଲାର ଟପ୍ କମାଣ୍ଡରଙ୍କ ନିହତ ହୋଇଛି। ସେପଟେ ପ୍ରତିଶୋଧ ପରାୟଣ ହିଜବୁଲ୍ଲା ମଧ୍ୟରେ ଇସ୍ରାଏଲକୁ ଦେଇଛି ପାଲଟା ଜବାବ। ଏହା ଭିତରେ ଆତଙ୍କୀ ସଂଗଠନ ଏହି ସୁଡ଼ଙ୍ଗକୁ କବ୍ଜା କରି ଇସ୍ରାଏଲ ପାଇଁ ଏକ ବଡ଼ ସଫଳତା ବୋଲି କୁହାଯାଉଛି। ହଁ ଆଜ୍ଞା, ହିଜବୁଲ୍ଲାର ବିଶାଳ ତଥା ଗୁପ୍ତ ସୁଡ଼ଙ୍ଗ ଠାବ କଲା ଇସ୍ରାଏଲ ସେନା। ରକେଟ ଲଞ୍ଚର, ଗ୍ରେନେଡ୍, ଗୋଳା ବାରୁଦ, ଅସ୍ତ୍ରଶସ୍ତ୍ର ସହ ବିପୁଳ ମାତ୍ରା ନଗଦ ଟଙ୍କା ଜବତ ହୋଇଛି। ଦକ୍ଷିଣ ଲେବାନରେ ଥିବା ସୁଡ଼ଙ୍ଗରୁ ହିଜବୁଲ୍ଲା ଚଳାଉଥିଲା ବିଭିନ୍ନ ଅପରେସନ। ଆତଙ୍କୀ ସଂଗଠନର ଏହା ଏକ ପ୍ରମୁଖ ସୁଡ଼ଙ୍ଗ ବୋଲି କୁହାଯାଇଛି। ତେବେ ଏହି ଘଟଣାକୁ ନେଇ ଚାରିଆଡ଼େ ଚହଳ ପଡ଼ିଥିବା ବେଳେ ସମସ୍ତେ ଚକିତ ହୋଇଛନ୍ତି। ସେପଟେ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ଏଠିକାର ସ୍ଥିତି। କାରଣ କେତେବେଳେ ବୋମା ବର୍ଷା ହେଉଛି ତ କେତେବେଳେ ଯମ ଏଠାରେ ମୃତ୍ୟୁର ତାଣ୍ଡବ ରଚି ଜୀବନ ନେଉଛି। ତେଣୁ ଏହାକୁ ନେଇ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।